ପିଲାମାନେ, ତୁମେମାନେ ନୂଆଖାଇ ବିଷୟର ଅଧା ଅଂଶ ବୁଝିଥିଲ, ଆଉ ଅଧା ଅଂଶ ମୁଁ ବୁଝାଉଛି, ମନ ଦେଇ ଶୁଣ। ନୂଆଖାଇ ଦିନ ସମସ୍ତେ ଶୀଘ୍ର ଶଯ୍ୟା ତ୍ୟାଗ କରି ନିଜ ନିଜର ନିତ୍ୟକର୍ମ ସାରନ୍ତି। ସମସ୍ତେ ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପିନ୍ଧି ପୂଜା ପାଠରେ ବସନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନକେଣ୍ଡା ଓ ଚୁଡ଼ା ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ଘର ଓ ଅଗଣା କମ୍ପି ଉଠେ। ପୂଜା ଶେଷ ହେବା ପରେ ସମସ୍ତେ ଏକାଠି ବସି ଦେବତାଙ୍କ ପାଖରେ ଲାଗି ହୋଇଥିବା ଭୋଗରେ ଚୁଡ଼ା, ଘିଅ, ମହୁ, କ୍ଷୀର, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରନ୍ତି। ପୂର୍ବ ଦିଗକୁ ମୁହଁ କରି ପତ୍ରର ଚଉତିରେ ବାଢ଼ି ଖାଆନ୍ତି। ତା'ପରେ ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରନ୍ତି। ତା'ପରେ ବଡ଼ମାନେ ଘରେ ପ୍ରସ୍ତୁତ ପିଠାପଣା, କ୍ଷୀରି, ପୁରୀ, ମିଠା, ଡାଲି, ତରକାରୀ ଆଦି ପ୍ରସାଦ ରୂପେ ସେବନ କରି ଖୁସି ଅନୁଭବ କରନ୍ତି। ନୂଆ ଖାଇସାରି ଝିଅ ବୋହୂମାନେ ରଙ୍ଗବେରଙ୍ଗ ପୋଷାକ ପିନ୍ଧି ନୂଆଖାଇ ଭେଟଘାଟ ପାଇଁ ବାହାରନ୍ତି। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। ବୁଢ଼ାବୁଢ଼ୀମାନେ ହସଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷ୍କେ ଦେଖା ହେମା। ଏହି ପର୍ବରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗାଁ ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ନିୟମ ରହିଛି। ସେମାନେ ଠାକୁରଙ୍କ ପାଖରେ ଅଧିକ ଫସଲ ଉତ୍ପାଦନ ହେଉ ଓ ସଂସାରରୁ ଖାଦ୍ୟ କଷ୍ଟ ଦୂର ହେଉ ବୋଲି ପ୍ରାର୍ଥନା କରନ୍ତି। ସଞ୍ଜ ହେଲେ ସମସ୍ତେ ଖେଳକୁଦ, ନାଚ, ଭଜନ, କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ନିଜକୁ ବ୍ୟସ୍ତ ରଖନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ନାଚଗୀତ ଓ ବାଦ୍ୟ ବେଶ୍ ଆନନ୍ଦ ଦେଇଥାଏ। ସେମାନେ ଏହି ପର୍ବକୁ ଆଗ୍ରହ ଓ ଉତ୍ସାହର ସହିତ ପାଳନ କରନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବରେ ବାହାରେ ରହୁଥିବା ଲୋକମାନେ ନିଜ ଘରକୁ ଆଗରୁ ଆସି ପହଞ୍ଚିଯାଆନ୍ତି। ଏହି ପର୍ବ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇବା ସହିତ ବ୍ୟକ୍ତିମାନଙ୍କ ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱର ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚନୀଚ ଭେଦଭାବ ନଥାଏ। ସମସ୍ତେ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଭୁଲିଯାଆନ୍ତି। ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ସଦ୍ଭାବନାରେ ପୂରିଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଏହି ପର୍ବ ଠିକ୍ ବାଟରେ ପରିଚାଳିତ କରେ। ବିଷୟରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ: ପିତୃପୁରୁଷ, ପୂର୍ବପୁରୁଷ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ମୁଖିଆ, ମୁଖ୍ୟ। ଗୋରସ, କ୍ଷୀର। ସେବନ, ଖାଇବା। ଚଉତି, ପତ୍ରରେ ତିଆରି ଠୁଙ୍ଗା ବା ଠୋଲା। ଜୁହାର, ପ୍ରଣାମ। ପ୍ରସାଦ, ଭୋଗ। ତ୍ୟାଗ, ଛାଡ଼ିବା। ଉଦ୍ଦୀପନା, ଆଗ୍ରହ। ଆର ବରଷ୍କେ, ଆଗାମୀ ବର୍ଷ। ମଜ୍ଜିଯିବା, ମାତିଯିବା। ଦେଖାହେମା, ଦେଖାହେବା। ପିଢ଼ା, କାଠର ଆସନ। ସୀମିତ, ଯାହା ସୀମା ଭିତରେ ଥାଏ। ନୀରସ, ଯେଉଁଥିରେ ଖୁସି ନଥାଏ। ଗନ୍ତାଘର, ଭଣ୍ଡାର। ସମ୍ପ୍ରଦାୟ, ଗୋଷ୍ଠୀ। ଉଦ୍ଦୀପନା, ଆଗ୍ରହ। ପରମ୍ପରା, ପ୍ରଥା। ବିଷୟଟିକୁ ଭଲ ଭାବରେ ପଢ଼। ବିଷୟରେ ଥିବା କଠିନ ଶବ୍ଦଗୁଡ଼ିକ ବହିରେ ଗାର ଦିଅ।